ଚନ୍ଦକା ଜଙ୍ଗଲରୁ 8 ଜଣ ହରିଣ ଶିକାରୀ ଗିରଫ। ଚନ୍ଦକା ଜଙ୍ଗଲ ରାଜଧାନୀ ଉପକଣ୍ଠ, ଅର୍ଥାତ୍ ଇଏ ପୁରା ଭିଜିଲାନ୍ସ ଭିତରେ ରହିବା କଥା, ସମ୍ପୂର୍ଣ୍ଣ ଭାବରେ ତା ଉପରେ ନଜର ରଖିବା କଥା। କିନ୍ତୁ କାହିଁକି ଏ ପ୍ରକାର ସ୍ଥିତି ଉତ୍ପନ୍ନ ହୋଇଛି ଯେ ହରିଣ ଶିକାର ବେଧଡ଼କ ଭାବରେ ଚାଲିଛି ରାଜଧାନୀ ଉପକଣ୍ଠ ହୋଇ ବି ବନ ବିଭାଗ ଏବଂ ଚନ୍ଦକା ଥାନା ପୋଲିସ ଯେମିତି ମିଳିତ ଭାବେ ଚଢ଼ାଉ କରି ଏଇ 8 ଜଣଙ୍କୁ ଗିରଫ କରିଛନ୍ତି, ସେ ସମ୍ପର୍କରେ ସୂଚନା ମିଳିଛି। ତେଣୁ ଗିରଫ ଶିକାରୀଙ୍କ ଠାରୁ ଯେଉଁଗୁଡ଼ିକ ଆପଣ ଦେଖୁଛନ୍ତି ଯେ ଚିତ୍ର ରହିଛି, ବୋମା, ବନ୍ଧୁକ, ହରିଣ ଚମଡ଼ା ଆଦି ଜବତ କରାଯାଇଛି। ସ୍ୱାଭାବିକ ଭାବରେ ଏହି ପ୍ରଶ୍ନଟି ଆସିବ ଯେ ରାଜଧାନୀ ପାଖ ହୋଇ ମଧ୍ୟ ଏ ପ୍ରକାରର ଦୁଃସାହସ କରିବା ପାଇଁ କେମିତି ସକ୍ଷମ ହେଲେ ଏଇ ଶିକାରୀମାନେ, ଏବଂ କେବଳ ଏ 8 ଭିତରେ ସୀମିତ ନା ଗୋଟେ ପୁରା ର୍ୟାକେଟ୍, ଗୋଟେ ନେଟୱାର୍କ କାମ କରୁଛି, ଯେଉଁମାନେ ଲଗାତାର ଭାବରେ ହରିଣ ଶିକାର କରୁଛନ୍ତି, ବନ୍ୟଜନ୍ତୁ ଶିକାର କରୁଛନ୍ତି, ତା ପୁଣି ରାଜଧାନୀ ଛାତି ଉପରେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଲାଲା ଏ କେ ସିଂ, ବନ୍ୟପ୍ରାଣୀ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସିଂ, ସ୍ୱାଗତ କରିବା ଆଲୋଚନାକୁ। ଆମେ ଯେଉଁ ପ୍ରସଙ୍ଗଟି ରଖିଛୁ ଯେ ହାରିବ ହରିଣ, ଅର୍ଥାତ୍ ଖାଲି ହରିଣ ନୁହେଁ, ଏଠି ଯେକୌଣସି ବନ୍ୟଜନ୍ତୁ ଯେଉଁମାନେ ଏଇ ଆମରି ରାଜଧାନୀ ନିକଟରେ ରହୁଛନ୍ତି, ଅର୍ଥାତ୍ ଚନ୍ଦକା ଜଙ୍ଗଲରେ ରହୁଛନ୍ତି, ତାଙ୍କର ବସତିର ସ୍ଥାନ ସେଇଠି, ତାଙ୍କ ବସତିକୁ ଆମେ ଭାଙ୍ଗୁଛେ ଏବଂ ଯେଉଁଥିପାଇଁ ଆମେ ଦେଖୁଛେ ବିଭିନ୍ନ ସମୟରେ ହାତୀ ହଉ, ଅନ୍ୟ ହିଂସ୍ର ଜନ୍ତୁ, ବନ୍ୟଜନ୍ତୁ ସହର ଭିତରକୁ ବି ପଳେଇ ଆସିବା ପାଇଁ ବାଧ୍ୟ ହେଉଛନ୍ତି। ତେଣୁ ଏଠି ଯେଉଁ ପ୍ରସଙ୍ଗଟି ଆମେ ରଖିଛୁ ଯେ ହରିଣ ଶିକାର କରାଯାଉଛି, ତେଣୁ ରାଜଧାନୀ ଛାତି ଉପରେ, ନିଶ୍ଚୟ ଇଏ ଆପଣ ବନ୍ୟପ୍ରାଣୀ ବିଶେଷଜ୍ଞ ନିଶ୍ଚୟ ଚର୍ଚ୍ଚା କରୁଥିବେ ଯେ ଗୋଟେ ଚିନ୍ତାଜନକ ସ୍ଥିତି, କାହିଁକି ଏ ପ୍ରକାର ସ୍ଥିତିକୁ ରୋକାଯାଇ ପାରିଲା ନାହିଁ?
ନମସ୍କାର। ହାରିବ ହରିଣ ଯୋଉ କହିଛନ୍ତି, ହରିଣ କଣ ହାରିବ? ହାତୀ ତ ହାରି ଯାଇଛି। ହାତୀ ମାନେ 80 ଦଶକରେ 60-70ଟା ଥିଲେ। ଆଉ ଜଙ୍ଗଲ ଡେଫିନେଟଲି ଅବକ୍ଷୟ ହେଇଛି, ଯାତାୟାତ ଲୋକଙ୍କର ବଢିଛି, ଯୋଉଥିକି ହାତୀ ଇଣ୍ଟେଲିଜେଣ୍ଟ ଆନିମାଲ ହିସାବରେ ସିଏ ତାର ଭାଗ ଭାଗ ହେଇକି ଗୋଟେ ପଟ ପଳେଇଲେ ମହାନଦୀ ପାର ହେଇକି ଖୁଣ୍ଟୁଣି ଆଡକୁ, ଆଉ ଗୋଟେ ଗ୍ରୁପ ପଳେଇଥିଲେ ସିଆଡେ ମାନେ ସାଉଥ ଆଡକୁ।
ମାନେ ଆପଣ କହିବାକୁ ଚାହୁଁଛନ୍ତି ଯେ ମାନେ ଯୋଉଠି ହାତୀ ପ୍ରତି ଗୋଟେ ସମସ୍ତଙ୍କର ଭୟ ରହିଥାଏ, ଇଏ ନିରୀହ ହରିଣ ସ୍ୱାଭାବିକ ଭାବରେ ହାରିଯିବ, ଅର୍ଥାତ୍ ଆମେ ଏଠି ଆଙ୍କୁ ମାନେ ଆଙ୍କ ଜୀବନକୁ ଆମେ ବଞ୍ଚେଇବା ପାଇଁ ସକ୍ଷମ ହୋଇପାରିବା ନା ନାହିଁ, ଇଏ ବଡ଼ ପ୍ରଶ୍ନ।
ଏଇଟାକୁ ଆମକୁ ରଖିବାକୁ ପଡିବ, ଆମ ପାଖରେ ଚଏସ୍ ନାହିଁ। ମାନେ ଚନ୍ଦକା ପାଇଁ ଆମେ ଗୋଟେ ଗର୍ବ କରୁଥିଲେ କଣ ରାଜଧାନୀ ପାଖରେ ଅଛି, ଆଉ ଇଏ ଆମର ଲଙ୍ଗସ ଭଳିଆ ଫୁସଫୁସ କୁ ମାନେ ଅକ୍ସିଜେନ ଯୋଗାଉଛି ଇଏ। ଆଉ
ଆଗାମୀ ଦିନରେ କେବଳ ଗଛ ଗୁଡ଼ିକ ଥିବ, ଜୀବଜନ୍ତୁ କିଛି ନଥିବେ, ଏ ପ୍ରକାର ସ୍ଥିତି ଉତ୍ପନ୍ନ ନ ହଉ।
ସେଭଳି ପରିସ୍ଥିତି କେବେ ନ ହଉ। ହରିଣ ତ ହଉଛି ମାନେ ଆରମ୍ଭ କହିଲେ ଚଳେ, ମାନେ କିଛି ନଥିଲେ, ବଡ ଜନ୍ତୁ ନଥିଲେ ବି ମୃଗ ରହିବା ଦରକାର। ତାପରେ ଏଇ ଯୋଉ ଶିକାରୀ ଯୋଉ ଆସୁଛନ୍ତି, ଯୋଉଠି ରିସୋର୍ସ ଥିବ ସେଠି ନିଶ୍ଚିତ ଭାବରେ ମାନେ ଆସିବେ କଣ ଯୋଉ ଶିକାରୀ ମାନେ। କିନ୍ତୁ ଏଇଟା ପ୍ରତି ଆମକୁ ଅଧିକ ଆହୁରି ଦୃଷ୍ଟି ଦେବାକୁ ପଡିବ। ମାନେ ଧରିଛନ୍ତି ଯୋଉମାନେ, ତାଙ୍କୁ ମୁଁ ସ୍ୱାଗତ ଜଣେଇବି, thanks ଜଣେଇବି, ଆଉ ସେମାନେ ଆହୁରି ଆକ୍ଟିଭ ହବା ଦରକାର। ଆଉ ଏଇଟା ଆଜି ଗୋଟେ ଦିନର ନୁହଁ, ଏଇଟା ବହୁତ ଆଳୁ ଚାଲିଛି ତାର ତ। ଆଉ ଯୋଉ ମୁଁ ତ ଦେଖିନି, ସେ କ୍ଲିପିଂ ଦେଖିନି, ମୋର ଟିଭି ଟିକେ ପ୍ରୋବ୍ଲେମ ଅଛି। ଆଉ
ଯେତିକି ଏଠି ମାନେ ଯୋଉ କଥାଟି ଆମେ ପ୍ରସଙ୍ଗରେ ରଖିଛୁ ଯେ ଯେହେତୁ ଚିତ୍ର ସେତେ ଗୁଡ଼ିଏ ନାହିଁ, କିନ୍ତୁ ଯୋଉ ଚିତ୍ରଟି ଗୋଟିଏ ହରିଣ ଛାଲଟି ଜବତ କରାଯାଇଛି, ମାନେ ନିଶ୍ଚୟ ହରିଣ ଗୋଟିଏ ହଉ ଦୁଇଟି ହଉ ଛାଲ ଜବତ କରାଯାଇଛି, ମାନେ ହରିଣକୁ ହତ୍ୟା କରାଯାଇଛି। ଏବଂ ବନ୍ୟଜନ୍ତୁକୁ ହତ୍ୟା କରିବା ମାନେ ଆମେ ଜାଣିଛେ ଯେ ସେଥିପାଇଁ ଦଣ୍ଡନୀୟ ମାନେ ଆଇନ ମଧ୍ୟ ରହିଛି ଏବଂ ତାକୁ କଡ଼ାକଡ଼ି ଲାଗୁ କରିବା କଥା ମଧ୍ୟ କୁହାଯାଉଛି। କିନ୍ତୁ ରାଜଧାନୀ ନିକଟରେ ଚନ୍ଦକା ଜଙ୍ଗଲ, ଯାହା ଉପରେ ସମ୍ପୂର୍ଣ୍ଣ ପୁରା ବନ ବିଭାଗର ମଧ୍ୟ ଫୋକସ୍ ରହିଛି, ତା ସତ୍ତ୍ୱେ କେମିତି ସମ୍ଭବପର ହେଉଛି? ତା ସତ୍ତ୍ୱେ ଗୋଟେ ନେଟୱାର୍କ କେମିତି ଏଠି କାମ କରିପାରୁଛି? ଜଣେ ଦୁଇ ଜଣ ନୁହଁ, 8 8 ଜଣ ହରିଣ ଶିକାରରେ ଗିରଫ ହେଉଛନ୍ତି। ଏବଂ ଆପଣଙ୍କ ପାଖରେ ମଧ୍ୟ ଅଧିକ ସୂଚନା ରହିଥାଇପାରେ ଯେ ପୂର୍ବ ଦିନମାନଙ୍କରେ ମଧ୍ୟ ଏ ପ୍ରକାରର ଘଟଣା ଗୁଡ଼ିକ ଘଟୁଥିବ, ଯେଉଁଥିପାଇଁ ହାତୀ ମଧ୍ୟ ହାରିଗଲେଣି, ଏ କଥାଟି ଆପଣ କହିବା ପାଇଁ ବାଧ୍ୟ ହେଉଛନ୍ତି। ତେଣୁ ଇଏ କେମିତି ସମ୍ଭବପର ହୋଇପାରୁଛି? ମାନେ କୌଣସି ପ୍ରକାରର ସୁବିଧା ନ ପାଇ ଏଇ ଯେଉଁ ଶିକାରୀମାନେ ପୁରା ନିଜର କାୟା ବିସ୍ତାର କରୁଛନ୍ତି କି?
ଏଇଟା ତ ନିଶ୍ଚିତ ଭାବରେ ଶିକାରୀ ମାନେ ତାଙ୍କ କାୟା ବିସ୍ତାର କରିଛନ୍ତି, ନହେଲେ କାହିଁକି ଏ ଅବସ୍ଥାରେ ଆସି ପହଞ୍ଚିଥାନ୍ତା କାହିଁକି? ରାଜଧାନୀ ତ ଡେଫିନେଟଲି ବଢୁଛି, ଚାରିପଟୁ ସଂକୁଚିତ କରି ଆସିଲାଣି। ଶିମିଳିପାଳର ଇଏ କଣ ଚନ୍ଦକାର ଗୋଟେ ବାଉଣ୍ଡରୀ ଅଛି ବୋଲି ସେ ରହିଛି।
ଏଠି ସ୍ଥାନୀୟ ଲୋକଙ୍କର ଭୂମିକା ମଧ୍ୟ ରହିଥାଏ ଯେ ଯେତେବେଳେ ବନ୍ୟଜନ୍ତୁଙ୍କ ସୁରକ୍ଷା କଥା ଆସେ, ସ୍ଥାନୀୟ ଲୋକଙ୍କର ଭୂମିକା ରହିଥାଏ। ପାଖ ଗାଁ ଲୋକ ଯେଉଁମାନେ ରହିଛନ୍ତି, ସେମାନେ ମଧ୍ୟ ଚାହିଁବେ ଯେ ଚନ୍ଦକା ଜଙ୍ଗଲଟି ସୁରକ୍ଷିତ ରହୁ, ନହେଲେ ତାଙ୍କର ଗାଁର ଅସ୍ତିତ୍ୱ ହିଁ ରହିବ ନାହିଁ।
ସେଇଟା ହଉଛି ବଡ କଥା। ମାନେ ଆମର ଚନ୍ଦକା ଭିତରକୁ ଯୋଉ ଅନାୟାସରେ ଯାତାୟାତ ଯେମିତି ନ ହବ, ଆଉ ତା ଭିତରେ ଯୋଉମାନେ ଅଛନ୍ତି ସେମାନେ ଯେମିତି ସଂଯମତା ଆଚରଣ କରିବେ। ଏଇଟା ଗୋଟେ ରାଜ୍ୟର ଗୋଟେ ପ୍ରେଷ୍ଟିଜ ଇସ୍ୟୁ। ଚନ୍ଦକା ରହିଛି, ତାକୁ ଆମେ କେମିତି ବଞ୍ଚେଇକି ରଖିବା, ସମସ୍ତଙ୍କର କୋଅପରେସନ ଦରକାର। ଆଉ ଇଏ ତ ଆଜି
କେବଳ କୋଅପରେସନ ନୁହେଁ, ସହଯୋଗିତା ସହିତ କଡ଼ା ପଦକ୍ଷେପ ନେବାର ମଧ୍ୟ ଆବଶ୍ୟକତା ରହିଛି। ବନ ବିଭାଗ ଯେମିତି ପଦକ୍ଷେପ ନେଇପାରିବ ଏବଂ ଏଠି ପୁରା ପ୍ରଶାସନିକ କଳ ତା ସହିତ ରହିପାରିବ, ଯାହାଦ୍ୱାରା ଯେଉଁମାନେ ଶିକାର କରୁଛନ୍ତି ବା ଯେଉଁମାନେ ଶିକାରୀ ନେଟୱାର୍କ ସୃଷ୍ଟି କରିବା ପାଇଁ ପ୍ରଚେଷ୍ଟା କରୁଛନ୍ତି, ସେମାନଙ୍କୁ ପ୍ରଥମରୁ ହିଁ ରୋକ ଲଗାଯାଇପାରିବ। ତେଣୁ ଚନ୍ଦକା ବଞ୍ଚିବା ଦରକାର। ରାଜଧାନୀର ଯେଉଁ କଥାଟି ଆପଣ କହିଲେ, ରାଜଧାନୀର ଫୁସଫୁସ, ଏଇ ଫୁସଫୁସଟି ରହିଲେ ହିଁ ଆମେ ରାଜଧାନୀବାସୀ ଯେଉଁମାନେ ରହିଛନ୍ତି ସେମାନେ ନିଶ୍ୱାସ ମାରିପାରିବେ ଏବଂ ଏ ବିଷୟରେ ମଧ୍ୟ ସେମାନେ ଟିକେ ଗୁରୁତ୍ୱର ସହିତ ଅନୁଶୀଳନ କରିବାର ଆବଶ୍ୟକତା ରହିଛି ଯେ ଯେଉଁମାନେ ଶିକାରରେ ମାନେ ନିଜକୁ ଲଗାଉଛନ୍ତି ବା ଶିକାର କରୁଛନ୍ତି, ସେମାନେ ବି ଚିନ୍ତା କରିବାର ଆବଶ୍ୟକତା ରହିଛି। କାରଣ ଖାଲି ବ୍ୟବସାୟିକ ଦୃଷ୍ଟିକୋଣରୁ ନୁହେଁ, ଆପଣ ମଧ୍ୟ ଯେଉଁ ପାଖ ଆଖ ଗାଁ ଗଣ୍ଡାର ଲୋକ ରହିଥିବେ, ସେମାନେ ମଧ୍ୟ ଚିନ୍ତା କରିବେ ଯେ ଯଦି ଚନ୍ଦକା ନ ରହିବ, ତାହେଲେ ସେମାନଙ୍କର ଗାଁର ଅସ୍ତିତ୍ୱ ମଧ୍ୟ ବିଲୋପ ପାଇଯିବ। ବହୁତ ବହୁତ ଧନ୍ୟବାଦ ଲାଲା ଅଶ୍ୱିନୀ କୁମାର ସିଂ ଆମ ସହିତ ଆଲୋଚନା ରହିଥିବା।